ନମସ୍କାର, ଏସଟିଏମ୍ ନ୍ୟୁଜ୍ରୁ ମୁଁ ଭଗବାନ ନାଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୀର୍ଘ 20 ବର୍ଷ ପରେ ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କାର୍ଯ୍ୟକ୍ରମ ଆଜି କିଛି ସମୟ ମଧ୍ୟରେ ସମାପ୍ତ ହୋଇଛି। ଆଉ କିଛି ଘଣ୍ଟା ବ୍ୟବଧାନ ମଧ୍ୟରେ ଆଜି ରାଜବାଟୀ ପାର୍ଟି ପ୍ଲଟରେ ଓଡିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ପାଦ ଦେବେ, ସେଥିପାଇଁ ଓଡିଶାର ଜନସାଧାରଣ ଦେଖିବା ପାଇଁ ବହୁତ ଉତ୍ସାହ ଆକର୍ଷଣ ପ୍ରକାଶ ପାଇଛି।
ସ୍ୱାଗତମ ନବୀନ ବାବୁ, ସ୍ୱାଗତମ ସ୍ୱାଗତମ। ନବୀନ ବାବୁ ସ୍ୱାଗତମ ସ୍ୱାଗତମ। ନବୀନ ବାବୁ ସ୍ୱାଗତମ ସ୍ୱାଗତମ।
ଏସଟିଏମ୍ ନ୍ୟୁଜ୍ରୁ ମୁଁ ଭଗବାନ ନାଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ରାଜବାଟୀ ପାର୍ଟି ପ୍ଲଟରେ ଆମର କୋର୍ କମିଟି କେସି ଚୌଧୁରୀ ଅଛନ୍ତି, ତାଙ୍କୁ ପଚାରିବେ ଆଜିର ଯେଉଁ ସଂଗଠନ ବିଷୟରେ କେମିତି କ'ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ଆଜି ସମାପ୍ତ ହୋଇଯାଇଛି। କିଛି ଘଣ୍ଟା ବ୍ୟବଧାନ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବାର ସମ୍ଭାବନା, ଆଉ ସେ ବିଷୟରେ କେମିତି ଆମର ଯେଉଁ ଯେତିକି ସଂଗଠନ କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଲା କି ନାହିଁ ସେମାନଙ୍କୁ ପଚାରିଦେବା। ନମସ୍କାର କେସି ଭାଇ।
ନମସ୍କାର।
ତ ଆଜି ଆମର ଯେଉଁ କିଛି ଘଣ୍ଟା ବ୍ୟବଧାନରେ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର ସମ୍ଭାବନା, ତ ତା ଲାଗି ଯେଉଁ ଆମ କାର୍ଯ୍ୟ ଦାୟିତ୍ୱ ଦିଆଯାଇଥିଲା ଏବେ କିଛି ବାକି ଅଛି ନା ସରିଛି ସବୁ?
ନାଇଁ, ବର୍ତ୍ତମାନ ଆମକୁ ଯେଉଁ କାର୍ଯ୍ୟ ଦିଆଯାଇଥିଲା, ଆମର କୋର୍ କମିଟି ମାନେ ସମ୍ପୂର୍ଣ୍ଣ ତନ ମନ ଧନ ସହିତ ସମ୍ପୂର୍ଣ୍ଣ ପରିଶ୍ରମ କରି କାର୍ଯ୍ୟକୁ ସଫଳତାରେ ମଣ୍ଡିତ କରିଛୁ। ଆମର ପ୍ରାୟ 99% କାମ ସରିଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସନ୍ଧ୍ୟା 6ଟାରେ ସୁରତ ଏୟାରପୋର୍ଟରେ ଆବାହନ କରିବେ। ତେଣୁ ତାଙ୍କର ସ୍ୱାଗତ ବିଧି ପାଇଁ ଆମର କୋର୍ କମିଟିର 7 ଜଣ ମେମ୍ବର ତାଙ୍କୁ ସ୍ୱାଗତ କରିବା ପାଇଁ ଯିବେ।
ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିବାର ତ ସୁବିଧା କ'ଣ ସୁବିଧା ରଖିଛନ୍ତି ଆପଣ?
ମାନ୍ୟବର ସୁବିଧା ସେମାନେ ଆମେ ଦେଖନ୍ତୁ, ସେ ତ ହେଉଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ବଡ଼ି, ତାଙ୍କୁ ସେଠୁ ରିସିଭ୍ କରିବେ ଗୁଜୁରାଟ ଗଭର୍ଣ୍ଣମେଣ୍ଟ। ତାଙ୍କୁ ଏଠି ଆଣିବା ପର୍ଯ୍ୟନ୍ତ ତାଙ୍କର ଜବାବଦାରୀ ରହୁଛି। ଆମେ ତାଙ୍କୁ ଫୁଲହାର ସ୍ୱାଗତ ବିଧି କରି ତାଙ୍କୁ ଆଣି ତାଙ୍କୁ ସେଠି ଫ୍ରେଶ୍ କରିବେ। ଫ୍ରେଶ୍ ହେଲା ପରେ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ରେ ସିଏ ମଞ୍ଚ ଆରୋହଣ କରିବେ।
ଆଚ୍ଛା କେସି ଭାଇ, ଆପଣ ପବ୍ଲିକ ପାଇଁ କ'ଣ ସୁବିଧା ରଖିଛନ୍ତି, ବସ୍ର ଖାଇବା କ'ଣ ସୁବିଧା?
ପବ୍ଲିକ ପାଇଁ ଆମେ 200 ବସ୍ ରଖିଛୁ। ଆଉ ଆମର ଓଡ଼ିଶା ଭାଇମାନଙ୍କ ପାଇଁ ତାଙ୍କର ସାଇକେଲର ପାର୍କିଂରେ ବହୁତ ବ୍ୟବସ୍ଥା ରଖିଛୁ, ବା 2 ହ୍ୱିଲର, 4 ହ୍ୱିଲର ବସ୍ ସବୁ ସୁବିଧା ରଖିଛୁ। ଆଉ ସମସ୍ତ ଭାଇମାନଙ୍କୁ ମଧ୍ୟ ନିବେଦନ କରିବୁ ଯେ ସେମାନେ ଶାନ୍ତି ଶୃଙ୍ଖଳା ସହିତ ଆସିବେ ଆଉ ଶାନ୍ତି ଶୃଙ୍ଖଳା ସହିତ ଯିବେ। ତାଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯିଏ ଯେଉଁ ବସ୍ରେ ଆସିବେ ସେ ବସ୍ ତାଙ୍କ ବସ୍ ତାଙ୍କୁ ଅପେକ୍ଷା କରିବ, ତାଙ୍କୁ ସେ ଜାଗାରେ ନେଇ ଛାଡ଼ିବ।
ଆଚ୍ଛା କେସି ଭାଇ, ଆପଣ କେତେ ପବ୍ଲିକ ଆସିବେ, କେତିକି ଜନସାଧାରଣ ଆସିବେ ଆପଣ ଅନୁମାନ କରାଯାଉଛି?
ଆମର ଅନୁମାନ ଆମର 50,000ରୁ ଉର୍ଦ୍ଧ୍ୱ ଅନୁମାନ ଆସିବେ। 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଆମେ ଅନୁମାନ କରିଛୁ। ଆଉ ଖାଇବା ସୁଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛୁ। ତେଣୁ ଆମର ଓଡ଼ିଶା ଭାଇମାନେ ଓଡ଼ିଶା କଲଚରର ଉପଭୋଗ କରିବେ। ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଶୁଣିବେ। ଆଉ ଆମର ଆସିଥିବା MP MLA ମାନେ ମଧ୍ୟ ତାଙ୍କର କିଛି କିଛି ପ୍ରବକ୍ତା ଦେବେ। ତତ ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ମନ୍ତ୍ରୀମାନେ ଆସିଛନ୍ତି। ତତ ସଙ୍ଗେ ସଙ୍ଗେ ସୁଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସେ ଖାଦ୍ୟ ଅନ୍ନ ପ୍ରସାଦ ଅନ୍ନ ନେଇକି ସେ ଯିବେ।
ଆଚ୍ଛା କେସି ଭାଇ, ଆପଣ ଯେଉଁ ଜନସାଧାରଣ ଆସିବେ ତା ଲାଗି କେତେଟା ବସ୍ ଏବେ ପର୍ଯ୍ୟନ୍ତ କେତେଟା ବସ୍ ବୁକିଂ କରିଛନ୍ତି?
200 ବସ୍
200 ବସ୍ ବୁକିଂ। ଆଚ୍ଛା, ସେମାନଙ୍କ ଖାଇବା ପାଇଁ 200।
ସବୁ।
ଧନ୍ୟବାଦ। ଆଜିକାର ମୁଖ୍ୟ ଯେଉଁ କୋର୍ କମିଟିର ସଭାପତି ଆମ ଗହଣରେ ଆଜି ଅଛନ୍ତି ବିଜୟ କହଁର, ତାଙ୍କୁ ପଚାରି ନେବେ ଆଜିର ଯୋଗାଯୋଗ ବିଷୟରେ, ଆଜିର ଯେଉଁ ମିଟିଂ ବିଷୟରେ କ'ଣ ଆଜି ଆଲୋଚନା କରିବେ। ନମସ୍କାର ବିଜୟ ଭାଇ, ଆଜି ଯେଉଁ ନବୀନ ପଟ୍ଟନାୟକ ଆମର ଆଜି କିଛି ଘଣ୍ଟା ବ୍ୟବଧାନରେ ପହଞ୍ଚିବେ, ତାଙ୍କ ପାଇଁ କିଛି ଯେଉଁ ଆମର କୋର୍ କମିଟି ଗଠନ କରାଯାଇଥିଲା ତାଙ୍କର କାମ କାର୍ଯ୍ୟକର୍ତ୍ତା ସରିଲା କି ବାକି ଅଛି?
ଆଜିର କାର୍ଯ୍ୟକ୍ରମ ପ୍ରାୟ 90% କାମ ସରିଗଲାଣି। ଖାଲି ଭଲେଣ୍ଟିୟରମାନଙ୍କର କିଛି କୁପନ୍ ଗୁଡ଼ାକ ବାଣ୍ଟିବାକୁ ବାକି ଅଛି। ବାକି ଆମର ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାଇଁ ରୋଷେଇ ପ୍ରାୟ 11ଟା ରାତିରୁ ଷ୍ଟାର୍ଟ ହେଇଗଲାଣି। ବାକି ମଣ୍ଡପ କାମ ବି ସରିଲାଣି, ଆଉ କାମ କିଛି ବାକି ନାହିଁ। ଖାଲି ଲୋକ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସି ଏଠି ଭରି ହେବେ। ଆମର ଯେଉଁ ସଂକଳ୍ପ ଥିଲା ଓଡ଼ିଶାବାସୀଙ୍କର, ନବୀନ ବାବୁ ଆସୁଛନ୍ତି, ତା'ର ସଂକଳ୍ପ ପୂର୍ଣ୍ଣ ନିଶ୍ଚୟ ହେବ ଆଉ ନିଶ୍ଚୟ ତାଙ୍କେ କରିବେ। ଆଉ ବାକି ସବୁ ଲୋକ ଆମର ଯେଉଁ ଓଡ଼ିଶାରୁ ପ୍ରାୟ 5.5 ଲକ୍ଷ ଲୋକ ଅଛନ୍ତି, ସମସ୍ତେ ସନ୍ତୋଷଜନକ ଅଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଭାରତର ଏକ ନମ୍ବର ତାଙ୍କେ ଆସୁଛନ୍ତି, ତାଙ୍କୁ କେମିତି ଆମେ ଦର୍ଶନ କରିବୁ, ସିଏ ଆମର ସଂକଳ୍ପ ପୂର୍ଣ୍ଣ କରିବେ ବୋଲି ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି।
ଆଚ୍ଛା ବିଜୟ ଭାଇ, ଜନସାଧାରଣ ପାଇଁ କ'ଣ ବ୍ୟବସ୍ଥା ଅଛି, ଆସିବା ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି ଆଉ କେତେ ବସ୍ କ'ଣ କରିଛନ୍ତି?
ବସ୍ ପ୍ରାୟ 175ରୁ 200 ଖଣ୍ଡେ ବସ୍ କରାଯାଇଛି।
ଆଚ୍ଛା, ଆଉ ଯେଉଁ ଖାଇବା ପିଇବା କେତେ ଲୋକ?
ଖାଇବା ପିଇବା ପ୍ରାୟ ଲକ୍ଷେ ଲୋକ ପର୍ଯ୍ୟନ୍ତ ଖାଇବେ।
ଆଚ୍ଛା, ଆପଣ କ'ଣ ଅନୁମାନ କରୁଛନ୍ତି କେତେ ଲୋକ ଆସିବେ ଆଉ ଜାଗାର ପରିମାଣ ଅନୁସାରେ?
ଅନୁମାନ ତ ଯାହା ପରିମାଣ ହିସାବରେ ଜାଗାରୁ ଟିକେ ଓଭର ଲୋକ ହେଲା ଲେଖା ଆମକୁ ଲାଗୁଛି। ସେଥିପାଇଁ ଆମର ଯେଉଁ ଆମେ ଶୁଣୁଛୁ ଭଲେଣ୍ଟିୟର ବା ପୋଲିସ ଡିପାର୍ଟମେଣ୍ଟ ପ୍ରାୟ 11,000 ପର୍ଯ୍ୟନ୍ତ ଆସିଛନ୍ତି। ତାପରେ ଆମେ ଭଲେଣ୍ଟିୟର ପ୍ରାୟ 2500 ବନେଇଛୁ। ତାପରେ ଆମର ଓଡ଼ିଶାର ପ୍ରତ୍ୟେକ ବ୍ଲକରୁ MP ML ମାନେ ପ୍ରାୟ 20-25 ଜଣ ଲେଖାଏଁ ଯୁବକ ଆଣିଛନ୍ତି। ସେମାନେ ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ, ସାନ୍ତ୍ୱନାରେ ଖାଇବାକୁ ଦେବା ପାଇଁ, ତାପରେ ସେମାନଙ୍କୁ ଯେଉଁ ଶାନ୍ତରେ ଜାଗ୍ରତରେ ଘରୁ ନେଇ ଆସିଥିବା ତାଙ୍କୁ ଘରେ କେମିତି ଫେରାଇବା, ଯେଉଁ ରୋଷେଇ ହେଇଛି ତାଙ୍କୁ କେମିତି ଶାନ୍ତିରେ ଖୁଆଇ ପାରିବା, ସେଥିପାଇଁ ଭଲେଣ୍ଟିୟର ପ୍ରାୟ ଆମର ଓଡ଼ିଶାର, ଗୁଜୁରାଟର ସେ ଓଡ଼ିଆ ଭାଇମାନେ ପ୍ରାୟ 4000ରୁ 5000 ଭଲେଣ୍ଟିୟର ଲୋକକୁ କଣ୍ଟ୍ରୋଲ କରିବା ପାଇଁ ଅଛନ୍ତି। ତାର ଆମ ସାଙ୍ଗରେ ପୁଣି ଆମକୁ ହେଲ୍ପ କରିବେ ପୋଲିସ। ପ୍ରାୟ ଆମେ ଯାହା ଶୁଣିବାରେ ପ୍ରାୟ 11,000 ପର୍ଯ୍ୟନ୍ତ ଅଛନ୍ତି। ସେଥିପାଇଁ ପ୍ରୋବ୍ଲେମ୍ କିଛି ହେବନି ବୋଲିକିରି ଆମର ଦୃଢ଼ ବିଶ୍ୱାସ ଅଛି।
ଆଚ୍ଛା ବିଜୟ ଭାଇ, ଆମର ଓଡ଼ିଶାର ପ୍ରଥମ ଥର ପାଇଁ ନବୀନ ବାବୁ ଆସୁଛନ୍ତି, ଆପଣ କେମିତି କେତେ ପରସେଣ୍ଟ ଖୁସି ଅଛନ୍ତି ତାକୁ?
ଆମେ ତ ଟଙ୍କାଟାରୁ ଆଜ୍ଞା 125% ଖୁସି ଅଛୁ। ଆମ ନବୀନ ବାବୁଙ୍କୁ ଆଣିବା ପାଇଁ ଆମେ ପ୍ରାୟ ଦୀର୍ଘ 20 ବର୍ଷ ହେଲା ଆମର ଗୋଟେ ମାନସିକ ଥିଲା। ଯେତେବେଳେ ନଡ଼ୁକିଶୋର ସ୍ୱାଇଁକି 20 ବର୍ଷ ତଳେ ଆମେ ତାକୁ ହେଲ୍ପ କରିବାକୁ ଯାଇଥିଲୁ, ସେତେବେଳେ କହିଥିଲୁ ଆମ ମୁଖ୍ୟମନ୍ତ୍ରୀକି ଆଣିଗଲେ ଆମେ ତୁମକୁ ହେଲ୍ପ କରିବାକୁ ଯିବୁ। ସେ କ'ଣ ହେଲା କ'ଣ ନାହିଁ ସେ ତ ଏବେ ପର୍ଯ୍ୟନ୍ତ ଆଣିପାରିନଥିଲେ। ବର୍ତ୍ତମାନ ଆମର ପ୍ରଦୀପ ପାଣିଗ୍ରାହୀ ବା ପ୍ରଶାନ୍ତ ନନ୍ଦ, ଯିଏ ଆମର ସୁପରଷ୍ଟାର ହିରୋ ବା ଡାଇରେକ୍ଟର ଅଛନ୍ତି ସିଏ, ବା ରାଜ୍ୟସଭା ସଂସଦ, ସେମାନେ ସବୁ ଆସିଥିଲେ। ତାପରେ ଆମର ଅର୍ଥମନ୍ତ୍ରୀ ବେହେରା ବାବୁ ଆସିଥିଲେ। ତାଙ୍କୁ କିଛି ସମାଜର ଆମେ ମାନେ ସଂକଳ୍ପ କରି କହିଥିଲୁ ଯେ ଆମର ଏ ପ୍ରୋବ୍ଲେମ୍ ଅଛି, କିଛି ହଉ, ଯାହା କହିଥିଲୁ ସେଥିରେ ଆମକୁ ଆଉଥରେ ମାନେ ଭୁବନେଶ୍ୱର ଯାଇଥିଲୁ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିବା ପାଇଁ। ସିଏ ବଡ଼ ଖୁସିରେ ହସରେ କହିଲେ ଯେ ମୋର ଯେତେବେଳେ 5.5 ଲକ୍ଷ 4 ଲକ୍ଷ ଓଡ଼ିଆ ଅଛନ୍ତି, ମୁଁ ନିଶ୍ଚୟ ନଭେମ୍ବର 9 ତାରିଖରେ ଯିବି। କିନ୍ତୁ 9 ତାରିଖଟା ବାତିଲ କାହିଁକି ହେଇଯାଇଥିଲା ନା ଆମର ଓଡ଼ିଶାରେ ଯେଉଁଟାକି ତିତଲ ହୋଇଗଲା, ସେଥିପାଇଁ ବାତିଲ କରିଥିଲେ। ସେ ବାତିଲ ପାଇଁ ପୁଣି କ୍ଷମା ଅନୁରୋଧ କରିବା ପାଇଁ ଗୋଟେ ଟିମ୍ ପୁଣି ପଠାଇଥିଲେ ଯେ ଯାଅ ମୋ ଲୋକଙ୍କୁ କହିକିରି ଆସ, ଫୋନ୍ ମାଧ୍ୟମରେ ନାହିଁ, ଆଉ ସେମାନଙ୍କୁ ସନ୍ତୋଷଜନକ କରି ଆସ କହିକିରି ଯେ ପୁଣି ନିଶ୍ଚୟ ମୁଁ ଆଉଥରେ ଡିସେମ୍ବର ମାସରେ ଗୋଟେ ଟାଇମ୍ ଫିକ୍ସ କରିବି, ମୁଁ ଯିବି। ଡିସେମ୍ବରର ତାଙ୍କେ ପୁଣି 16 ତାରିଖ ଫିକ୍ସ ହେଇଥିଲା, ଯେଉଁଟାକି ଆମର ୱାର୍ଲଡ଼ର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହକି, ଆମର ଆଜି ହକି ଉତ୍ପତ୍ତି ହେବା ଦିନ ଠାରୁ କେବେ ହେଲେ ଓଡ଼ିଶା ରାଜ୍ୟରେ ହେଇନଥିଲା। କିନ୍ତୁ ନବୀନ ବାବୁଙ୍କ ସୌଭାଗ୍ୟରେ ତାଙ୍କେ ଏତିକି ଲଢ଼ିକିରି ଆଜି ଭୁବନେଶ୍ୱର ସହରରେ ତାଙ୍କର 16 ତାରିଖ ଫାଇନାଲ୍ ଥିବା ଯୋଗୁଁ 16ଟା ପୁଣି କ୍ୟାନସେଲ୍ କରି 17 ତାରିଖ ରଖିଛନ୍ତି। ସେ ଆଜି ସନ୍ଧ୍ୟା 7ଟା ଭିତରେ ଆମକୁ 5.5 ଲକ୍ଷ ଲୋକଙ୍କୁ ଆଶୀର୍ବାଦ ଦେବାକୁ ଆସୁଛନ୍ତି।